ଅନସେଲ୍ ବୋଲେ ସେଲ୍ ହବ?
ସେଲ୍ରେ ଅଛି ଏବେ, ରେଟ୍ ବହୁତ କମ୍ ଅଛି।
ଆଚ୍ଛା, ଆରେ ଦର୍ଶକ ଟିକେ ତାଳି ମାରନ୍ତୁ।
ତାଳି ତାଳି
ଆରେ ତମେ ବା ନିଜେ ଇଏ ଗୋଟେ।
ଆରେ ମୁଁ ତାଳିରେ ଏନଗେଜ କରୁଛି।
ଆଚ୍ଛା, ଆଉ ବଢିଆ। ତୋର ମୋର ଖାଇବା।
ହଁ, ନା ବା।
ଆଉ କଣ?
ତୁ କିଏ ବେ? ତୁ ପ୍ରେମେ ରାଜା ସାଙ୍ଗେ ଯାଇକି ରସଗୋଲା ଖାଉଛୁ।
ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇମାନେ, ଟାଇମ୍ ହେଇଗଲା ଫିଲହାଲ କେତେଟା? 8:30। ଆଉ 8:30 ବେଳେ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ଆଜି କାହିଁ କେହି ଲୋକ ଦେଖାଯାଉନାହାନ୍ତି, ସବୁ ହାଲକା ହାଲକା ଲୋକ ଅଛନ୍ତି, ବୋଧ ହୁଏ କାମ ଫାମ। ଆଜି ତ ଶନିବାର। ସକାଳୁ ସକାଳୁ ମୋ ପାଖକୁ ପ୍ରେମ ଭାଇ ପଳେଇଲାଣି। ପ୍ରେମ ଭାଇ, ମର୍ଣ୍ଣିଂ। ପଲସର ଭାଇ ତ ନାହିଁ, ପଲସର ଭାଇକି ମର୍ଣ୍ଣିଂ କେମିତି କହିବି? ପଲସର ଭାଇ ଘରେ, ସେଠି କହିଦେବି। ଆଉ ସକାଳୁ ଚା ଫା ମାରିବା ପାଇଁ ପଳେଇ ଆସିଲୁ ଏଠିକି ଆମେ ମୁହଁ ଫୁହଁ ନ ଧୋଇକି, କାହିଁକିନା ଆମେ ହେଉଛୁ ଦୁନିଆର ବଡ଼ ଅଳସୁଆ। ତମେ ବି ଆଉ ମୁଁ ବି ଆଉ ରାଜା ବି।
ଚେଞ୍ଜ କରିବାକୁ ପଡ଼ିବ।
ଆଉ ରାଜା ବି। ତ ବର୍ତ୍ତମାନ ଚାଲ ବାହାରିଯିବା କୋଉଠିକି ଯିଏ ଆଜି ଗାଡ଼ିଟା ଟିକେ କାମ କରିବା, ହେଲା କି?
ଚାଲ।
କ'ଣ କହୁଛ?
ମୋ ଗାଡ଼ି ତ କାଲି କାମ କରିଦେଇ ଦିଟା।
କୋଉଟା, ଏନ୍ଏସ୍ଟାକୁ?
ଏନ୍ଏସ୍ଟାକୁ, ସ୍କୁଟିଟାକୁ, ମାନେ ଆମର ନାଇଁ, ଏନ୍ଏସ୍ ନାଇଁ, ଗରୁଡ଼ା ଆଉ ପାର।
ବ୍ୟାଟେରୀ ଗାଡ଼ି। ବ୍ୟାଟେରୀ ଗାଡ଼ି, ସେ ବ୍ୟାଟେରୀ ଗାଡ଼ିରେ ମୁଁ ବସି ପଡ଼ିଲା କ'ଣ ଚାର୍ଜ ପୁରା ଡାଉନ୍ ହେଇଯାଉଛି।
ଚାଲିକି ଯିବୁ।
କ'ଣ କରିବି, ସେ ବ୍ୟାଟେରୀ ଗାଡ଼ି ଟେକି ଫୋପାଡ଼ି ଦେବି। ତ ଚାଲ ବାହାରି ଯାଇ ଯିବା ଗାଡ଼ିଟାକୁ ସଜାଡ଼ିବା ପାଇଁ। ବର୍ତ୍ତମାନ ତା ପୂର୍ବରୁ ମୁଁ ଘରୁ ଟିକେ କାମ ସାରି ଦେଇକି ଆସେ, ହେଲା? ଚାଲ। ତବେ ଜଷ୍ଟ ଆସି ପହଞ୍ଚିଲି କେଉଁଠି? ମା ଘରଟି। କାରଣ ଏତିକି ଭିତରେ ମା ଘରକୁ ଆସିବା ବାଟରେ ମୋତେ ଫୋନ୍ କରି କହିଲେ ଟିକେ ଦହିବରା ଧରିକି ଆସ। ମୁଁ କ'ଣ କଲି ନା ଦହିବରା ଟିକେ କିଣି ଧରି ପଳେଇ ଆସିଲି। ଚାଲ ଯିବା ମା ଘରକୁ। ମା ଘରକୁ ଯାଇ ଗାଧୁଆ ପାଧୁଆ କାମ ସେ ସାରିବା କଥା ସାରିଦେବା, କାହିଁକିନା ଆଜି ପଲସର ହେଇଯିବେ କାମ ହେବା ପାଇଁ। ତେଣୁକରି ପଲସର ହେଇକି ସକାଳୁ ସକାଳୁ ମର୍ଣ୍ଣିଂ କହିନି, ଏବେ କହିଦେଉଛି ପଲସର ହେଇ ମର୍ଣ୍ଣିଂ। ନିଅ, ସକାଳୁ ସକାଳୁ ତୁମେ ମଗେଇଥିବା ଜିନିଷ। ଟୋଟାଲି ଗାଧୁଆ ପାଧୁଆ ଶେଷ। ଗଞ୍ଜିଟା ଚେଞ୍ଜ କଲିନି କ'ଣ ପାଇଁକିନା ଖରାଟା ହେଉଛି ପୁରା ଜୋରରେ ନା, ତେଣୁକରି ଖରାରେ ଝାଳ ଫାଳ ଯାହା ବୋହିବ, ଏ ଗଞ୍ଜି ଜଲ୍ଦି ଓଦା ହେବ ଆଉ ଜଲ୍ଦି ଶୁଖିଯିବ। ତେଣୁକରି ଚାଲ ଯିବା। ପ୍ରେମ ଭାଇ ବର୍ତ୍ତମାନ ଆସି ଆମ ଗୋଟେ ଜାଗାକୁ ଯିବାର ଅଛି। କେଉଁ ଜାଗା ମୁଁ ସେଠି ଗଲେ ଆପଣମାନଙ୍କୁ ଦେଖେଇବି। ସର୍ବପ୍ରଥମେ ଚାଲ, ମୁଣ୍ଡ ତ ଛୁଟି ନାହିଁ, ମୁଣ୍ଡ କୁଣ୍ଡିଆ କଥା କହୁଛି, ସିନ୍ଦୁର ଟିକେ ମାରିଦେବା। ରେଡ଼ି, ସିନ୍ଦୁର ଫିନ୍ଦୁର ମାରି ପୁରା ରେଡ଼ି। ଚାଲ ଯିବା, ଖାଇବା ପିଇବା କ'ଣ ଟିକେ ଖିଆ ପିଆ କରିଦେଇ ବାହାରିବା, କାହିଁକିନା ପ୍ରେମ ଭାଇ ଯଦି ଆସିକି ଆଗତୁରା ପହଞ୍ଚିଗଲା, ମୋ ଖାଇବା ପିଇବା ବନ୍ଦ, ସେ ପୁରା ରାଉ ରାଉ କାଉ କାଉ ହେବ। ଚାଲ, ଆଉ ଲେଟ୍ ନକରି ଯାଇ ଖାଇଦେବା। ଦେଇ।
ଆଜ୍ଞା।
ମର୍ଣ୍ଣିଂ।
ମର୍ଣ୍ଣିଂ।
ସକାଳୁ ସକାଳୁ ପାଉରୁଟି ନେଇ କୁଆଡ଼େ ବାହାରିଲୁଣି?
ଏଇଠି ଯାଉଛି, ବୃଷଭ ଦେବତାକୁ ଦେଲେ ମୂଲ୍ୟ ଅଛି, ମଣିଷମାନଙ୍କୁ ଦେଇକି ଲାଭ ନାହିଁ।
ବୃଷଭ ଦେବତାଙ୍କୁ ଯାଉଛୁ ଦେବାକୁ?
ତାକୁ ଦେଲେ ସେ ହମାଳିବ।
କୋଉଠି?
ଏଇଠି ଠିଆ ହେଇଛି ପୁରା ନଷ୍ଟ।
କୋଉଠି? କୋଉଠି?
ଏଇଠି ଚାଲୁନୁ।
କୋଉଠି ବୃଷଭ ଦେବତା? ଆଚ୍ଛା, ଏଇଠି ଠିଆ ହେଇଛନ୍ତି। ଦବୁ?
ମଣିଷକୁ ଦେଇ ଲାଭ ନାହିଁ।
ଯାଉନୁ।
ସ୍ୱାର୍ଥପର ଦୁନିଆ ଇଏ। ଆ।
କେଡ଼େ ଜୋରେ ଚିଲଉଛୁ?
ଆ ଆ ଆ ଆ। ଷଣ୍ଢକୁ ଡାକୁ ଡାକୁ ଗାଈ ଆସିଗଲା।
କାଇଁ?
ହେଇ, ଷଣ୍ଢକୁ ଡାକୁ ଡାକୁ ଗାଈ ଆସିଗଲା।
ସେ ଷଣ୍ଢ ବି ଆଇଲାଣି?
ନା।
ତୁ ଜଣକୁ ଡାକିଲୁ ଆଉ ଦୁଇ ଜଣ ଆଇଲେଣି।
ହଁ ବା।
ସାଢ଼େ ଗୋଟେ ଦେଇଆ।
ଆ ଆ।
ୟା ପାଖକୁ ଆଇଲେ ସେ ମାରିବ, କ'ଣ କରିବ?
ହଟ୍, ଯା, ଯା। ଯା।
ଆ ସକାଳୁ ସକାଳୁ ପୁଣ୍ୟ କରିଦେଲି ତୁ ଆଉ।
ପୁଣ୍ୟ କାମ କରିଦେ, ଯା।
ଆସ ଭାରି।
ଦେଲେ ମୂଲ୍ୟ ଅଛି।
ସାଢ଼େ କୁଆଡ଼େ ଗଲାଣି? ତୁ ଆସୁ ଘରକୁ ଆ।
ହଁ, ଏ ଗାଈଟା ଗାଣ୍ଡିରେ ଗୋଡ଼ଉଛି।
ପୁଣ୍ୟ ତୁ ଏକା ନେବୁ ନା ମୋତେ ଦେବୁ?
ଆଉ ତୁ ନେଇଯା, ମୁଁ ବା ପୁଣ୍ୟ କରୁଛି, ସବୁ ପୁଣ୍ୟ କରିକି ମୋର ଲାଭ ନାହିଁ।
ତୁ ଦହିବରା ଖାଇଲୁ ଟି?
ହଁ, ତୁ ଦେଲି, ମୁଁ ଖାଇନି।
ବଢ଼ିଆ ଲାଗିଲାନି?
ଆଉ।
ଆଉ ଦହିବରା ଖାଇବା ଭିଡ଼ିଓ କରିପାରିଲିନି କ'ଣ ପାଇଁ କହିଲେ?
କାହିଁକି?
ମୁଁ ବା ସେତେବେଳେ ଖାଇଲି, ଆଉ କରିପାରିଲିନି ଆଉ।
ଆଉ ତୁ ନ କଲେ ରହୁ, ମୁଁ ତ ଦୁନିଆରେ କରୁଛୁ ଆଉ।
ତୁ ଆଜି ତୁ ଆଜି କାଇଁ ଭାରି ଖୁସି ଲାଗୁଛି?
ମୁଁ?
ହଁ।
ମୋ ସ୍ୱାମୀଟା ପ୍ରେମରେ ଅଛି, ମୁଁ ଟିକେ ଚାନ୍ଦିନୀ ରାତି ଥବ ନା ସବୁଦିନେ ଭାବ ବିରତି ଥବ?
କ'ଣ କହିଲୁ?
ଦିନେ ଅମାବାସ୍ୟା ଆସିବ, ପୁଣି ପୁନେଇ ହବ।
କ'ଣ କହିଲୁ? ସ୍ୱାମୀଟା?
ସ୍ୱାମୀ ଖୁସିରେ ମୁଁ ଖୁସି, ସ୍ୱାମୀ ଦୁଃଖରେ ମୁଁ ଦୁଃଖୀ। ଆଉ କେହି ଦୁନିଆରେ ନାହିଁ, ପୁଅ ପୁତୁରା କେହି ନୁହଁ। ସ୍ତ୍ରୀ ପାଇଁ ସ୍ୱାମୀ, ସ୍ୱାମୀ ପାଇଁ ସ୍ତ୍ରୀ।
ଆଚ୍ଛା, ସବୁ ପ୍ରକାର ଜ୍ଞାନ ତା ପାଖରେ ଅଛି। ତା ସାଙ୍ଗେ ମୁଁ କିଛି ଯୁକ୍ତି କରିପାରେ ନା, କାହିଁକି ନା ମୁଁ ଯଦି କ'ଣ ଗୋଟେ କହିବି, ସେ ତାର ବିପରୀତ କଥାଟା ମୋତେ କହିଦେବ, ଯେଉଁଥିରେ କି ମୁଁ ପୁରା ଚୁପ୍। ତ ଚାଲ ୱେଟ୍ କରିବା, ପ୍ରେମ ଭାଇ ଆସିଲେ ଆମେ ବାହାରିବା କୋଉଠିକି ନା ସେଇଟା କଳ୍ପନା କି କ'ଣ ସେଟା ମୁଁ ଜାଣିନି, ସେଇଠିକି ପଳେଇବା। ଆଉ ଫଟୋ ଉଠାଇବାକୁ କହିଲେ, କିନ୍ତୁ ତାର ମୁଁ ଭିଡ଼ିଓ କରିଦେଲି। ଓହୋ, ତୋର ଭିଡ଼ିଓ କରିଦେଲି, ସରି। ଚଷମା ଫସମା ମାରି ପୁରା ରେଡ଼ି ମୁଁ। ଏତେ ସମୟ ପ୍ରେମ ଭାଇ ଆସିବେ ବୋଲି ଆସିନି କ'ଣ? ଆରେ ତୁ ଇଏ କ'ଣ ଧରିକି ଆଇଲୁ?
ମୁଁ?
ପପକର୍ନ।
ପପକର୍ନ ଖାଇବୁ?
ସକାଳୁ ସକାଳୁ ଆଇଲେଣି ହାରି।
ତୁ ତ ଏତେ ଭିଡ଼ିଓ କରୁଛୁ, ଗୋଟେ ଆଣିକି ଦଉ।
ରହ ଟିକେ।
ଦହିବରା ଦେଇଛି। ହଁ, ଉଠା ଉଠା।
ହଁ, ସକାଳୁ ସକାଳୁ ଆସିଲେଣି। ରେଡ଼ି।
ହଁ।
ତୋର ମୋର ଖାଇବା ଆଉ ନା କ'ଣ?
ଦେ।
ତୋର ମୋର ଖାଇବା।
ହଁ, ନା ବା।
ଆଉ କଣ?
ତୁ କିଏ ବେ? ତୁ ପ୍ରେମେ ରାଜା ସାଙ୍ଗେ ଯାଇକି ରସଗୋଲା ଖାଉଛୁ।
ପ୍ରେମ ଭାଇ, ଯିଆ।
ହଁ।
ଭାରି ଗରମ ହଉଛି ନା?
ଗରମ ମାନେ ଅବସ୍ଥା ନାହିଁ।
ଚାଲ ଚାଲ, ଆଉ ଲେଟ୍ କରିବାନି, ଚାଲ।
ଜଲ୍ଦି ପଳେଇ।
ତ ପ୍ରେମ ଭାଇର ମୋର ବାହାରିକି ଆସି ପହଞ୍ଚିଗଲୁ କୋଉଠି? ମଉସା ଦୋକାନଟି। ଏତିକି ଭିତରେ ଆମ ଗହଣରେ ଆସି ପହଞ୍ଚି ଯାଇଥିଲେ କିଏ? ଆପଣମାନଙ୍କର ଅତି ପ୍ରିୟର ଲୋକ, ଯିଏକି ରାଜକୁମାର ବ୍ଲଗ। ଆପଣ ତାଙ୍କ ଗାଡ଼ିରେ ଦେଖି ଜାଣି ସାରିବେଣି, ଯାହାଙ୍କର ଡାଇଲଗ ଥିଲା, "Hey guys, Jay Jagannath, welcome to Rajkumar Vlog." ବାକି କ'ଣ ହବ ତାପରେ ସେ କହିବେ।
ନା ବ୍ଲଗ କରୁଛି।
ତେଣୁକରି ତେଣୁକରି ବର୍ତ୍ତମାନ ତାକୁ କରତାଳି ଦେଇ ସ୍ୱାଗତ ଜଣାଇବା, ସ୍ୱାଗତ କରି ମଞ୍ଚ ଉପରକୁ ଡକାଇବା। ଆଉ ଆରେ ଦର୍ଶକ ଟିକେ ତାଳି ମାରନ୍ତୁ।
ତାଳି, ତାଳି, ତାଳି।
ଆରେ ତମେ ବା ନିଜେ ଇଏ ଗୋଟେ।
ଆରେ ମୁଁ ତାଳିରେ ଏନଗେଜ କଲି।
ଆଚ୍ଛା, ଆଉ ବଢିଆ ତାହେଲେ। ଏଇଟା ମଞ୍ଚ କୋଉଟା ତମେ ଜାଣିପାରିଲନି? ଏଇଟା ବା ମଞ୍ଚ ଆମର, ଏଇଟା ଗାଡିଟା, ଏ ଗାଡିଟା ଆମର ମଞ୍ଚ ନା କଣ ପ୍ରେମ ଭାଇ? ହଁ।
ଏଟା ବଡ ମଞ୍ଚ ଏଟା।
ପ୍ରେମ ଭାଇ ହଉଛି ମହାଚୁପ ସୈତାନ। କେତେବେଳେ ତମ ପଟେ, କେତେବେଳେ ମୋ ପଟେ, ଜାଣିଛ ତ? ତମ ଭାଗ୍ୟ ଭଲ, ଖାଲି କ୍ୟାମେରା ଅନ୍ ଅଛି ହେଲା, because ମୁଁ ବହୁତ ଷ୍ଟ୍ରେଟ୍। ତ ଆମେ ଆସି ପହଞ୍ଚିଗଲେ କୋଉଠି? ରାଜମହଲ ଛକ ପାଖରେ। ଏଇରେ ଏଗୁଡ଼ା ସବୁ କାମ କଣ ଚାଲିଛି କି ପ୍ରେମ ଭାଇ ଡାହାଣ ପଟେ ମେଟ୍ରୋ ପାଇଁ କି?
ମେଟ୍ରୋ ସେପଟୁ କାମ ଷ୍ଟାର୍ଟ।
ମେଟ୍ରୋ ଭଳିଆ ସବୁ ମରା ହେଇଛି ସବୁ, ତା ଦେହରେ ବୋର୍ଡ ଚିହ୍ନ ହେଇଛି। ଟ୍ରେନ୍ ଚିହ୍ନ?
ହବାର ଅଛି କିନ୍ତୁ।
ଖବର ଅଛି ନା?
ହଁ।
ତ କେତେ ଦେଖିଲ ଭିଡ଼, କାହିଁକି ନା ଆଗକୁ ଆସୁଛି ମା ଦଶହରାଙ୍କ ପୂଜା, ଦୁର୍ଗା ପୂଜା।
ମା ଦଶହରା।
ସରି, ମା ଦୁର୍ଗାଙ୍କ ପୂଜା।
ଓଡ଼ିଆ ପରମ୍ପରାରେ ଯାହାକୁ ଦଶହରା କୁହାଯାଏ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ।
ଆଚ୍ଛା, ଷଷ୍ଠୀ?
ଷଷ୍ଠୀ।
ଷଷ୍ଠୀରୁ କରା ହୁଏ, କାରଣ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ।
ଷଷ୍ଠୀ କାଲି ଶୁଣ ନା ପରଦିନ?
ଷଷ୍ଠୀ ବୋଧେ 6 ତାରିଖ ଆରମ୍ଭ ନା କଣ?
ହଁ।
ବର୍ତ୍ତମାନ ଆମେ ଯାଉଛୁ କୁଆଡ଼େ? କଣ ଶିଶୁ ଭବନ ଛକ ପାଖ ହେଲେଣି ଆସିକି ଆମେ ଆଉ।
ମେଡିକାଲ ଯାଉଛୁ ତତେ ନେଇକି।
ଶିଶୁ ଭବନ।
ତୋ ପେଟଟା କମେଇବାର ଅଛି ଆଜି।
ମାନେ ମୋରି ପେଟରେ ସମସ୍ତଙ୍କର ଡାଉଟ୍।
ଆରେ କି ମତେ ଲାଗୁଛି କଣ
ଦିନେ ପାଇଁ କେବେ ଖାଇବାକୁ ଦଉନାହାନ୍ତି ମତେ। ମୁଁ ଯଦି କିଣି ଖାଉଛି, ମତେ ସେ କହୁଛନ୍ତି।
ଇଏ ଭିଡିଓରେ ବେଜିତ କରିବ।
ହଁ।
ଦେଖିଲ?
ଆମେ ଯିଏ କିଛି କହିବା କହିବ, ମୁଁ ଆଜି ତମକୁ ଦି ଜଣଙ୍କୁ ମାରିଦେବି, ସଫା କରିବ, ଧମକେଇବ।
ମାରିଦେବି, ସଫା କରିଦେବି, ଧମକେଇବ। ସେ ଧମକାଣି ଆଉ ଦେଖେଇବୁନି ରେ ବାପା।
ତମେ ଭାବୁଛ ବଞ୍ଚିଯିବ ନା କଣ?
ଆଉ ତୁ ଖାଉନୁ?
ଆଁ?
ତୁ ଯାହା ଯେତିକି ଖାଉଛୁ ଆମେ ଖାଉନୁ?
ହଁ।
ତୋ ପାଇଁ ଆମେ କେତେ ଦିନ ତୋ ପାଇଁ ଆମେ କେତେ ଦିନ ସାକ୍ରିଫାଇସ୍ କରୁଛୁ ବିରିୟାନୀ
ତମେ ଖୁଆଇଥିବ।
ଉପାସ ରହିଛୁ।
ଓ ଅଧା ଖାଇକି ପେଟ ଅଧା କରୁଛୁ, କହ ମତେ।
ଦେଖିଲ ତ?
କେତେ ଦିନ ତୋ ପାଇଁ ଉପାସ ରହିଛୁ।
ଦେଖ। ଦେଖ, ୟାଙ୍କ ସବୁ ଗୁଣ କାରନାମା ଦେଖ।
ତୋରି କାରନାମା ଦେଖ।
ମୋ କାରନାମା କଣ? ମୁଁ ତ ଏଇକା ଓପନ ମାରିବି କ୍ୟାମେରା ଲଗେଇ।
ଖାଇ ଦେଇକି ଖାଇ ଦେଇକି।
ଡାଇରେକ୍ଟ 6 ନମ୍ବର ଲଗା ପ୍ରେଗନେନ୍ସି ରୁମ ରେ।
ହା,
ଏ ବୋ।
ମଣିଷ ନା ପଣୁଷ, ମୁଁ କିଛି ବୁଝିପାରୁନି ତମ କଥା।
ଆରେ ମୋର
ଆସି ପହଞ୍ଚିଗଲେ କୋଉଠି? ରବି ଟକିଜ୍। ଏଇଟା ଥିଲା ଡୁଏଟ୍ ମେନ୍ସ ୱେର୍ ନା? ହଁ, ତମେ ଡ୍ରେସ୍ କିଣିବାକୁ ଆଇଛ ଦଶହରା ପାଇଁ କି ନାଇଁ କି? ଆଚ୍ଛା, ମତେ କହୁଥିଲେ କ'ଣ ନା ଗୋଟେ ଜାଗାକୁ ଯିବା। ଏତେ ଗାଲୁଆ ଲୋକ। ପହଞ୍ଚୁକା ସବସ୍କ୍ରାଇବର ଭେଟ ହେଇଗଲା, ତା ସାଙ୍ଗକୁ ପ୍ରେମ ଭାଇ, ତମ ସବସ୍କ୍ରାଇବର ବା? ହଁ, ଧନ୍ୟବାଦ, ଧନ୍ୟବାଦ। ତମ ଭିଡ଼ିଓ ଦେଖିଥିବାରୁ ହେଲା, ତମ ଭିଡ଼ିଓ ଦେଖିଥିବାରୁ। ଦୋକାନ ପାଖରେ ନ ପହଞ୍ଚୁଣୁ ସେ ଦୁଇ ଜଣ ତାଙ୍କ ଭିତରେ ମାଇଲେଣି କିଣାକିଣି କରିବା ପାଇଁ। ମୁଁ ଟିକେ ସେଇ ମୌକାରେ ଫାଇଦା ଉଠେଇଦେବି। ବର୍ତ୍ତମାନ ରାଜାଇ ମୁଁ ଖାଇଦେବି ପଣସଟା ଏବଂ ରାଜାଇ ମୁଣ୍ଡରେ, ପ୍ରେମ ଭାଇ ମୁଣ୍ଡରେ ଅଠାଟା ବୋଳିଦେବି। ଆରେ ତମେ ସବୁ କିଣାକିଣି କଲ? ହଁ।
ତୋ ହାତଟାକୁ ଦେଖାଉନୁ ନିଜେ, ମୋ ଘଣ୍ଟାଟା ନେଇଯାଇଛି ଦେଖୁଛ?
ତମ ହାତଟା ଦେଖେଇଲି ଭାଇଟି।
ହଁ ତ ମୁଁ ସେଟା କିଣିଲି, ତୁ କାଇଁ ମୋର ପଟି ମାରି ନେଲୁ? ପଟି ମାରି
ତମେ କିଣିଲ, ମୁଁ ଏଇଟା ରଖି କ'ଣ କରିବ? ମୁଁ ପିନ୍ଧିଦେଲି। ବାକି ପ୍ରେମ ଭାଇ, ତମେ ଯଦି କିଛି କିଣ, ତମର ବି ସେଇଟା ଗ୍ୟାପ୍ କରିଦେବି।
ମାନେ ଆଗ ପେମେଣ୍ଟ କରିବାକୁ ପଡ଼ିବ, ତାପରେ।
ହେଲା, ତମେ ଯଦି କିଛି କିଣ, ତମ ଜିନିଷଟା ବି ଗ୍ୟାପ୍ କରିଦେବି।
କିଛି ନାହିଁ, ମୋର ଇଚ୍ଛା ଥିଲା, ଦବୁ କି?
ହଁ, ଠିକ ଅଛି।
ପଇସା ଦେଲେ ମୁଁ ନେଇଯିବି।
ସେଇ ଘଣ୍ଟାର
ବିରିୟାନୀ ଦବ ପ୍ରେମ ଭାଇ, ଏ ଯୋଉ ତପନ ଆଜି ଗାଇଜ ବିରିୟାନୀ ଦଉଛି, ସେଥିପାଇଁ ମୋ ଭାଇକି thank you so much.
ଜଣେ ଭୋକିଲା ପେଟକୁ ଖାଇବା ଦେଇଛି, ତ ସେଥିପାଇଁ ଅଶେଷ ଅଶେଷ
ହଁ, ମୁଁ ଖାଇବାକୁ ଦେଇଦେବି ମତେ, ମୁଁ ଖାଇବାକୁ ଦେଇଦେବି। ଗଞ୍ଜିଟା ମତେ କିଏ ଦବ?
ଗଞ୍ଜିଟା ଦେଇଦବା ଗୋଟେ ଆଉ।
ଆପଣ ହାଇ ପଠାନ୍ତୁ।
ଗଞ୍ଜିଟା ବା ମୁଁ ଦେଇଦେବି ଆଉ।
ଆଉ ଦେଇଦବା ଗୋଟେ ଗଞ୍ଜି।
ଆଚ୍ଛା, ହଉ, ଠିକ ଅଛି। ତ ଭାଇ ମାନେ ବଢିଆ ବଢିଆ ଜିନିଷ ଅଛି, ପୁରା ଅଲଗା ପ୍ରକାର ଜିନିଷ।
ଭୋକିଲା ପେଟକୁ ଖାଇବାକୁ ଦଉଛୁ।
ତୁ ନିଜେ ନିଜେ ବୁଲେଇକି ଦେଖେଇଦେ ଭାଇଙ୍କର କୋଉ।
ଖୁସି ଲାଗିଲା।
ହଁ, ସେଇଟା ଦେଖୁଛି ବା।
ଭୋକିଲା ପେଟକୁ ଖାଇବା ଦଉଛୁ, ଖୁସି ଲାଗିଲା।
ତ ବର୍ତ୍ତମାନ ଯୋଉ କୁହନ୍ତିନି
କିସ୍ କରିଦିଅ।
ଆମର ଏଇଟା ରବି ଟକିଜ୍।
ନାଦି ଦେବି ଧରିକି। ଯେମିତିକି ପରିବା ହାଟରେ ପଶିଲେ ଯେମିତି ଇଚ୍ଛା ହୁଏ ଏଥିରୁ କିଣିବି, ସେଥିରୁ କିଣିବି, ସେମିତି ଆ ଭିତରେ ପଶିଲା ପରେ ମତେ କାହିଁ ଇଚ୍ଛା ହେଲାଣି ସବୁଥିରୁ ଖଣ୍ଡେ ଖଣ୍ଡେ କାଖରେ ଜାକିବି। କିନ୍ତୁ ରାଜାଇ ଦବନି କି ମୋ ପାଖରେ ପଇସା ନାହିଁ, ସେଇଥିପାଇଁ କି ମୁଁ ନେବି ନାହିଁ। କହୁନ।
ହାଡ଼ ପାଉଛି, ତୁ ଯାଉନୁ ଟିକେ ବୁଲେଇ ଦେଖିଦବୁ।
କଣଟା? ହଁ, ଯାଉଛୁ ବା।
ଏଇ ଯୋଉ ସୁଜଟା ତୁ ଦବୁ କହିଥିଲୁ ଟିକେ ମତେ ପରଦିନ।
ତ ଗାଇଜ, ଆପଣ ଦେଖିପାରୁଥିବେ ଭାଇ, ସିରିୟସଲି ଦୋକାନକୁ ମୁଁ ଏଥିପାଇଁ ଲାଇକ୍ କରେ। ଷ୍ଟିଚିଂ ଦେଖୁଛ, ପ୍ୟୁମା, ପ୍ୟୁମା।
ଯେ କଥା
ପ୍ୟୁମା ଏଠି ବି ଅଛି ଦେଖୁଛ?
ଭିତରେ ଥବ ଗୋଟେ।
ଭିତରେ ବି ଅଛି।
ଏଇଠି ଗୋଟେ ଥବ।
ହଁ, ଏଠି ବି ଅଛି।
ଏଠି ପୁମା।
କେହି ଆପଣଙ୍କୁ କହିବେନି ଏଇଟା ଡୁପ୍ଲିକେଟ୍ ବୋଲି। First copy always brand.
କେତେଟା ଦେଖିଲ ଅଛି, ଦେଖିଲ ପୁରା ଅଲଗା ପ୍ରକାର।
ମୋର ସବୁଠୁ ଫେଭରେଟ୍ ହଉଛି ଏଇଟା।
ଏଇଟା କିନ୍ତୁ ମୁଁ ନେଇଯିବି।
ଆଉ ଏଇଟା ବହୁତ ଲୋକଙ୍କର ଫେଭରେଟ୍। ତ ଏଇଟା ଭାଇ
ଗୁଡ୍ ଆଫ୍ଟରନୁନ୍ ଭାଇ।
ତାପରେ ଏଠି ବୁଲେଇ ଦେଖୁଛ ସବୁ ପ୍ରକାର।
ଟୋଟାଲ ତ ବିଭିନ୍ନ ପ୍ରକାର ଜିନିଷ ଅଛି। ଆଉ ଦଶହରା ପାଇଁ ସିଧାସଳଖ ଆରି ଭିତରେ ଆସି ପହଞ୍ଚିବ, କିଛି କରିବାକୁ ପଡ଼ିବନି, ଆଖି ବନ୍ଦ କରି ଯାହା ମାଗିବ ତାହା ମିଳିବ। ତେଣୁକରି ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି। ପ୍ରାଇସ୍ଟା ଭାଇ, ପ୍ରାଇସ୍ଟା କେତେରୁ ଷ୍ଟାର୍ଟ ହେଉଛି ଭାଇ? ପ୍ରାଇସ୍ଟା କେତେରୁ ଷ୍ଟାର୍ଟ ହେଉଛି ଆପଣଙ୍କର?
କଣ ମାନେ ପ୍ରାଇସ୍ ସୁଜ୍ ର?
ଟୋଟାଲି କପଡ଼ା ହଉ
ମାନେ minimum।
କପଡ଼ା ଆମର 200 ଟଙ୍କାରୁ ଆରମ୍ଭ କରିକି ପୁରା 3500।
ପୁଣି ବ୍ରାଣ୍ଡ?
ସବୁ।
ବ୍ରାଣ୍ଡ, 200 ଟଙ୍କାର ବ୍ରାଣ୍ଡ ଷ୍ଟାର୍ଟ।
Brand start.
ଖାଲି ଏତିକି ନୁହଁ, ଭିତରେ ବି ବହୁତ ସାରା କଲେକ୍ସନ୍ ଥୁଆ ହେଇଛି। ତେଣୁକରି ଭିଡ଼ିଓରେ କହିଲେ କହିହେବନି। ପୁରା କଲରିଂ। ଏ କ'ଣ BMW? ଆରେ ପ୍ରେମ ଭାଇ, ତମ BMW ଏଇଠି, BMWଟା ଏଇଠି ଅଛି ବା, ଏଇଠି ଭିତରେ। ପ୍ରେମ ଭାଇ, ଏଇଟା ବଢ଼ିଆ ଲାଗୁନି ଦେଖିଲା?
ଆରେ ହଁ ରେ, ଏଇଟା ଦେଖିଥିଲି।
ଖତରନାକ ହେଇଛି ଏଇଟା ତ।
ଏଇଟା ମୁଁ ଦେଖିଥିଲି ଆଗରୁ, କିନ୍ତୁ ଏଇଟା ବହୁତ ଇଏ ହେଇଯିବ, ମାନେ ଫଙ୍କି ଟାଇପର ବହୁତ ହେଇଯିବ।
H&M କଣ ମତେ ତ ବଢ଼ିଆ ଲାଗେ ଏଗୁଡ଼ାକ ପିନ୍ଧିବା ପାଇଁ।
ତତେ ଭଲ ଲାଗିବ, ବଟ୍
ସେ ପିଜା ସାରା କ୍ରକ୍ସ ବି ଅଛି।
ଭଲ ନେଇଛେ।
କ୍ରକ୍ସ।
କ୍ରକ୍ସ ଭାଇ, ଟଙ୍କା ଡିଜାଇନ ଅଛି, ଦେଖିଲୁ ନା?
ହଁ ବା, ଲୋ ବୋପା।
ପୁରା ବ୍ରାଣ୍ଡ।
କ୍ରକ୍ସ, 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 କସ ଗୋଟେ ମତେ କିଣେଇ ଦଉନ।
ସୁଜ୍ ଏବେ ଅନସେଲ୍ ଏଗୁଡ଼ା ଅଛି, ସୁଜ୍ ଗୁଡ଼ା ଯାଇ।
ଅନସେଲ୍ ବୋଲେ ସେଲ୍ ହବ?
ସେଲ୍ରେ ଅଛି ଏବେ, ରେଟ୍ ବହୁତ କମ୍ ଅଛି।
ଆଚ୍ଛା।
ଅରିଜିନାଲ ମାନେ ତାଙ୍କ ଯୋଉ ରେଗୁଲାର ରେଟ୍ ଠୁ ଟିକେ କମ୍ ପାଇଯିବ। ଖତରନାକ ସୁଜ୍ ଦେଖୁନ, ଅଲଗା ପ୍ରକାର ସବୁ। ଏଟା ଟିକେ ମସିଆ ଲାଗୁଛି ନା? ସେଇଥିପାଇଁ ଅନସେଲରେ ଅଛି, ବହୁତ କମ ରେଟ୍ରେ ପାଇଯିବ।
ଆଚ୍ଛା, ଏଠି କ'ଣ ଘଣ୍ଟା ଚିତ୍ର ହେଇଛି ନା କ'ଣ? ଏଟା ଦୁନିଆ ପ୍ରକାର ଜିନିଷ ଅଛି।
ଯୋଉ ହେଭି ଡିଜାଇନ ପାଇଯିବ।
ଦୋକାନକୁ ଆସିଲା ମାନେ ସିଧା ସବୁ ବଢିଆ ବଢିଆ ଜିନିଷ ପାଇଯିବ।
କଲର ଅଲଗା।
କ'ଣ କଲର ଅଲଗା? ଏ ପ୍ରକୃତରେ ଏଇ ଜୋତା ଏଇଟା?
ହଁ।
ହଁ।
ହୁଁ।
ନା, ଲୋକ ମାରିବେ ବୋଧେ, ପାଗଳ।
ଆରେ କଣ ଏଇଟା ନାଇକିର ଜୁମେକ୍ସ ଏଇଭଳିଆ ହିଁ ଏଇଟା।
ଆଚ୍ଛା।
ଏଇଟା ଅନସେଲରେ କମ ରେଟ୍ରେ ପାଇଯିବ ଏବେ, ଯିଏ ବି ନେବା କଥା ନେଇଯିବ।
ଚାଲ, ଦେଖାଯାଉ କ'ଣ ହଉଛି।
ଏଇଟା ବି ସେଇ ସେମ୍ ର କଲର ଅଲଗା।
କଲର ଅଲଗା। ଏଟା ବଢିଆ ହେଇଛି ତ। ଖତରନାକ ହେଇଛି। ତମ ନଉନ।
ବହୁତ କମ ରେଟ୍ ଅଛି।
ତମ ନଉନ।
ନା, ଏବେ ନେବିନି, ପଇସା ନାହିଁ।
ପଇସା ନାହିଁ? ପଇସା କ'ଣ ଟଙ୍କା ଦରକାର ପାଇଁ? ଭିତରେ ଏତେ ସାରା ଜିନିଷ ଅଛି, ସବୁ ଜିନିଷ ତ ଦେଖେଇ ହେବନି। ଆଉ ଯଦି ଦେଖେଇବି ତ ଭିଡ଼ିଓଟା କମ୍ ସେ କମ୍ ଦେଢ଼ ଘଣ୍ଟା ଖଣ୍ଡେ ହେଇଯିବ। ତ ଦେଢ଼ ଘଣ୍ଟା ହେଲେ ଏଇଟାକୁ ହଁ, ଏଇଟା ଦେଖେଇ ସବୁ ଦେଖେଇ ଦେଇଛି।
ଇଏ ଏଠି ସବୁ ଜିନିଷ।
ତ ଭିଡ଼ିଓଟା ଦେଢ଼ ଘଣ୍ଟା ଖଣ୍ଡେ ହେଇଯିବ। ଦେଢ଼ ଘଣ୍ଟା ହେଇଗଲେ ଏଇଟାକୁ ଆପଣମାନେ ବ୍ଲଗ୍ କହିବେନି, ଏଇଟାକୁ ଆପଣମାନେ ଫିଲ୍ମ କହିଦେବେ। ତେଣୁକରି ବାକି ହଁ, ତେଣୁକରି ବାକି ଯାହା ଦେଖାଦେଖି କରିବା କଥା ସିଧାସଳଖ ଦୋକାନ ପଳେଇ ଆସିବ।
ଫାଷ୍ଟ କପି ଫିଲ୍ମ।
ଦୋକାନ ଲିଙ୍କଟା ମୁଁ ଦେଇଦେବି, କୋଉ ଜାଗାରେ କ'ଣ ଅଛି।
ଆଉ ଗୋଟେ ଆଉ ଗୋଟେ ଜିନିଷ ଦେଖ, ଇଏ ଗୋଟେ ଏଇ ଯୋଉ ଆପଣମାନେ ଯଦି ଚାହିଁବେ ଭାଇ করে ଷ୍ଟିଚିଂ ବାଲା ପଛପଟେ ବି ଦେଖିଲୁ କେମିତି।
ଏବେ ଭାଇ ଖତରନାକ ହେଇଛି।
ନା, ଏମିତି ବି ନେଇପାରିବେ। ସବୁ ପ୍ରକାର ଅଛି, ଦେଖେଇ ହବନି ଏତେ। ଆସ ଭାଇଙ୍କର।
ଆସ, ଭିଜିଟ୍ କର।
ଭାଇଙ୍କର ସବୁ ଡିଟେଲ ଦେଇଦେବୁ ଡିସ୍କ୍ରିପସନରେ, ଆସିବେ।
ବାକି ଆସ, ଭିଜିଟ୍ କର, କେମିତି ଅଛି କ'ଣ ଦେଖ। କିଣ କି ନ କିଣ, ପ୍ରଥମେ ଆସି ଦେଖ ଜିନିଷଟା। ତ ରାଜା ମୁଁ ଭିଡ଼ିଓ ଫିଡ଼ିଓ ବନେଇକି ଆସିଲା ବାଟରେ ସବୁ ଖାଇବା ପାଇଁ ପଳେଇଲେ। କ'ଣ ବିରିୟାନୀ ଖାଇବନି କି? ମୋର ଆସିଗଲାଣି। ଆଚ୍ଛା, ପ୍ରେମ ଭାଇ ସାଢ଼େ କହୁ, ତମେ ଖାଇବନି କି? ମୁଁ ଖାଇଦେଉଛି ତାହେଲେ ତମ ଭାଗଟା। ହଉ, ପଳେଇ ଆସିଥିଲି କେଉଁଠି? ପ୍ରେମ ଭାଇ ପାଖକୁ, କାହିଁକି ନା ଭିଡ଼ିଓ ଅପଲୋଡ଼ କରିବାର ଥିଲା। ତ ବସିଥିଲୁ ଆମେ ପ୍ରେମ ଭାଇର କ୍ଲବ୍ ଘରଟି, ଭିଡ଼ିଓ ଅପଲୋଡ଼ କାମ ସାରିଦେଲି। ବର୍ତ୍ତମାନ ବାହାରିବି କେଉଁଠିକି? ମଉସା ଦୋକାନଠି, ମଉସା ଚା ଦୋକାନ, ଶହୀଦନଗର। ତମେ ଯିବ?
ମୁଁ ଯିବି BMW showroom.
ପ୍ରେମ ଭାଇ ଯିବ BMW showroom. ତ ଚାଲ, ମୁଁ ଯାଉଛି, ବାହାରି ଯିବି। ତମେ ତମର ଯିବନି ସେଠିକି ଆଉ?
ଏବେ ଯାଇକି ଯିବା ଆଉ।
ଆଚ୍ଛା, ଠିକ୍ ଅଛି, ଚାଲ ଘରଟିକି ଚାଲ। ତମେ ବାହାରିବ, ଚାଲ। ସେଇଠୁ ଆମେ ସେଇଠୁ ମଉସା ଦୋକାନ ଟିକେ ଯିବୁ। ପ୍ରେମ ଭାଇ ସେଇଠୁ
ଖାଲି ଜୋତାଟା ପିନ୍ଧି ବାହାରିବି ଆଉ।
ପ୍ରେମ ଭାଇ ସେଇଠୁ ତାର ପଳେଇବ କଟକ, ମୁଁ ମୋର ପଳେଇବି କ୍ଲିନିକ୍। ଜଷ୍ଟ ଆସି ଘରେ ପହଞ୍ଚିଲି। ଆଉ ଦିନ ଯାକ କିଛି ଭିଡ଼ିଓ ବନେଇ ହେଲାନି। ସେପଟୁ ଆସିଲା ପରେ ବର୍ତ୍ତମାନ ଟାଇମ୍ ହେଇଗଲା କେତେଟା? 11ଟା ବାଜିବାକୁ ଆଉ 10 ମିନିଟ୍। ମିଛ କହୁନି, ସତ କହୁଛି। ଦେଖିଲ, ମୁଁ ମିଛ କହୁନି। ତ ବାଟରୁ ଆଇଲା ବେଳକୁ ଟିକେ ବିରିୟାନୀ ଧରିକି ପଳେଇ ଆସିଲି। କ'ଣ ପାଇଁ ନା ମୋର ଆଇଁଷ ଖାଇବା ପାଇଁ ଇଚ୍ଛା ଥିଲା। ଦିନରେ ଯେହେତୁ ଆଇଁଷ ଖାଇଥିଲି, ସେଥିପାଇଁ ଏବେ ବି ଟିକେ ଖାଇବା ପାଇଁ ଇଚ୍ଛା ହେଲା। ସେଥିଲାଗି ଏବେ ଟିକେ ଆଇଁଷ ଧରି ପଳେଇ ଆସିଲି। ଖାଇ ପିଇକି ସିଧାସଳଖ ବାହାରିବି କୋଉଠିକି? ରୁମ୍ ଠିକି। ରୁମ୍ଠୁ ବାହାରିବି କୋଉଠିକି? ପ୍ରେମ ଭାଇ ପାଖକୁ। ଚାଲ, ଖିଆପିଆ କରିଦେବା ଲେଟ୍ ନ କରିକି। ଚାଲ, ଖାଇଦେବା।